24ରେ ବିଜେଡି ଟିକେଟ୍ ପାଇଁ ଦରକାର ପଦ୍ମପୁର ସାର୍ଟିଫିକେଟ୍। ଯାହାର ପଦ୍ମପୁରରେ କାର୍ଯ୍ୟଦକ୍ଷତା ଭଲ ରହିବ, ସେ ହେବ ଟିକେଟର ହକଦାର। ଖରାପ ପ୍ରଦର୍ଶନ ହେଲେ ଟିକେଟ୍ ଆଶା ମଉଳିଯାଇପାରେ। ବିଜେଡି ନେତାଙ୍କୁ କୁଆଡେ ଦିଆଯାଇଛି ଏହି ଟାର୍ଗେଟ୍। ମୈଦାନରେ ଟିକେଟ୍ ଆଶାୟୀଙ୍କ ସହ ବିଧାୟକ ଓ ସାଂସଦମାନେ ଲଗାଇ ଦେଇଛନ୍ତି ଜି ଜାନ୍। ତୃତୀୟ ମହଲା କରିବ ପରଫର୍ମାନ୍ସ ଆପ୍ରାଇଜଲ। ଧାମନଗରରେ ବିଜେଡିର ପରାଜୟ ପରେ ଏବେ ଦଳ ପୁରା ଦମରେ ଲାଗିପଡ଼ିଛି। ଦଳ ତାର ପୁରୁଣା ଫର୍ମୁଲାକୁ ପୁଣି ଥରେ ଆପଣାଇଲାଣି। ମାନେ ଗାଁ ଗାଁରେ, ଛକ ଛକରେ ଏବଂ ଗଳି ଗଳିରେ ନେତାଙ୍କୁ ଜଗାଇବା କାମ ଆରମ୍ଭ କରିଦେଲାଣି। ଝାରବନ୍ଦ, ପାଇକମାଳ ଏବଂ ପଦ୍ମପୁରକୁ ନେଇ ଗଠିତ ହୋଇଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ। ଉପକୂଳଠୁ ଆରମ୍ଭ କରି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ସବୁ ନେତା ଏବେ ରୁଣ୍ଡ ହୋଇଛନ୍ତି ପଦ୍ମପୁରରେ। ଏହି ନେତାଙ୍କ ମଧ୍ୟରେ ବର୍ତ୍ତମାନ ବ୍ଲକ ଏବଂ ପଞ୍ଚାୟତ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ପଦ୍ମପୁର ଦାୟିତ୍ୱ ମିଳିଥିବା ବେଳେ ପାଇକମାଳ ଦାୟିତ୍ୱରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେହିପରି ଝାରବନ୍ଦ ଦାୟିତ୍ୱରେ ଅଛନ୍ତି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ନବ ଦାସ ପଦ୍ମପୁରରେ କ୍ୟାମ୍ପେନ୍ ଦେଖିବା ସହ ଝିଅର ଭବିଷ୍ୟତ କଥା ମଧ୍ୟ ଚିନ୍ତା କରୁଛନ୍ତି। ମାନେ ଆଗକୁ ବରଗଡ଼ ଲୋକସଭା ଆସନରୁ ଦୀପାଳିଙ୍କୁ ଛିଡ଼ା କରିବା ପାଇଁ ଯୋଜନା କରୁଛନ୍ତି ନବ। ଯଦି ଏହି ନିର୍ବାଚନରେ ଦୀପାଳି ଏବଂ ନବଙ୍କ କାର୍ଯ୍ୟଦକ୍ଷତା ଭଲ ରୁହେ, ତେବେ ବିଜେଡି ଟିକେଟ୍ ପାଇଁ ଏମାନେ ଦାବିଦାର ହୋଇପାରିବେ। ମନ୍ତ୍ରୀ ପ୍ରତାପ କେଶରୀ ଦେବ, ମନ୍ତ୍ରୀ ରୀତା ସାହୁ ମଧ୍ୟ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୁଲି ବୁଲି ସଭାସମିତି କରୁଛନ୍ତି। ସେହିପରି ଉପକୂଳର ଯୁବ ନେତା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ଧାମନଗର ନିର୍ବାଚନରେ ପରାଜୟ ପରେ ଚର୍ଚ୍ଚାରେ ଥିବା ପ୍ରଣବ ବଳବନ୍ତ ରାୟଙ୍କ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲି ସଭାସମିତି କରୁଥିବା ଦେଖିବାକୁ ମିଳୁଛି। ମମିତା ମେହେର ହତ୍ୟା ଘଟଣା ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଚର୍ଚ୍ଚାରେ ଥିବା ଏବଂ ଏଥିପାଇଁ ମନ୍ତ୍ରୀପଦ ହରାଇଥିବା ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା ମଧ୍ୟ ନିଜ ଭବିଷ୍ୟତ ପାଇଁ ଜିଜାନ୍ ଲଗାଇ ଦେଇଛନ୍ତି। ଗତ ନିର୍ବାଚନରେ ବିଜେଡିର ସାଂସଦ ଟିକେଟ୍ ପାଇ ହାରିଯାଇଥିବା ନେତା କଲିକେଶ ସିଂଦେଓ, ପୁଷ୍ପେନ୍ଦ୍ର ସିଂଦେଓ ଏବଂ ରବୀନ୍ଦ୍ର ଜେନା ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇ ବର୍ଷାଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଦଳର ଦୁଇ ଭେଟେରାନ, ଯେଉଁମାନଙ୍କୁ ଦଳ ବହୁଦିନ ଧରି କେବଳ ସଭା ସମିତି ଭିତରେ ସୀମିତ ରଖିଥିଲା, ଯଥା ଦେବୀପ୍ରସାଦ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ, ଏବେ କ୍ୟାମ୍ପେନ୍ର ମଙ୍ଗ ଧରିଛନ୍ତି। ତେବେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବର୍ତ୍ତମାନର ମନ୍ତ୍ରୀ ରୀତା ସାହୁଙ୍କ ମଧ୍ୟରେ ଥିବା କନ୍ଦଳ ଯେଉଁଭଳି ଭାବେ ନିର୍ବାଚନକୁ ପ୍ରଭାବିତ ନ କରେ, ସେଥିପାଇଁ ଦଳ ରଣନୀତି ପ୍ରସ୍ତୁତ କରୁଛି। ଧାମନଗର ନିର୍ବାଚନରେ ବିଜେଡି ପରାଜିତ ହେବା ପରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେଠାରେ ରହି କ୍ୟାମ୍ପେନ୍ ପରିଚାଳନା କରୁଥିବା ଜଣାପଡ଼ିଛି। ରମେଶ ମାଝୀ, ଅନୁଭବ ପଟ୍ଟନାୟକ, ସୌଭିକ ବିଶ୍ୱାଳ, ସରୋଜ ମେହେର ଭଳି ନେତାମାନେ ମଧ୍ୟ ମଇଦାନକୁ ଓହ୍ଲାଇ ନିଜ ଶକ୍ତି ଖଟାଇ ଦେଇଛନ୍ତି। ନିଜ ନିଜ ଅଞ୍ଚଳରୁ ଲୋକ ନେଇ ସଭାସମିତିରେ ଭିଡ଼ ମଧ୍ୟ କରୁଛନ୍ତି। ତେବେ 2024ରେ ଟିକେଟ୍ ପାଇବାର ଅଛି ତ ପଦ୍ମପୁର ପରୀକ୍ଷାରେ ଭଲ ନମ୍ବର ରଖିବାକୁ ପଡ଼ିବ। ମାନେ ଯାହାକୁ ଯେଉଁ ପଞ୍ଚାୟତ ଦିଆଯିବ, ସେ କଳେ ବଳେ କୌଶଳେ ସେଠାରୁ ପାର୍ଟିକୁ ଲିଡ୍ ଦେବା ପାଇଁ ଚେଷ୍ଟା କରିବେ। ଏହା ନ କରି ପାରିଲେ ହୁଏତ 24ରେ ସେମାନଙ୍କ ଟିକେଟ୍ କାଟିପାରେ ଦଳ। Bureau report, Odisha reporter.